ଧନ ଆଉ ହଜବେଣ୍ଡଙ୍କର ଅଫ୍ ହେଲେ ମୋର ବି ମର୍ଣ୍ଣିଂ ଟାଇମ୍ଟା ଅଫ୍ ମିଳିଯାଇଥାଏ। ଆଉ ହଁ, ମୁଁ ଟିକେ ଲେଟ୍ରେ ଉଠିଥାଏ। ଏଇ ଯେମିତିକି ଆଜି ଦୁଇ ଜଣଙ୍କର ଅଛି ଅଫ୍, ସେଥିପାଇଁ ଦେଖୁନାହାନ୍ତି ମୁଁ ଆଜି ବହୁତ ଲେଟ୍ରେ ଉଠିଛି। ଆଉ ଉଠିକି ଦେଖେ ତ ବାହାରେ ଖରା ବି ଆସିଯାଇଛି। ଆଉ ହଁ ସାଙ୍ଗମାନେ, ମୁଁ ରହୁଥିବା ଏଇ ଜାଗାରେ ଏବେ 2 ଦିନ ହେବ ଖରା ବହୁତ ଜୋରସୋରରେ ହେଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 7:30। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ ଆପଣମାନଙ୍କୁ ତ ମୁଁ ଆଗରୁ ବି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ବି ଜାଣିଥିବେ କି ସଟରଡେ ସଣ୍ଡେ ହେଲେ ମୁଁ ଟିକେ ଲେଟ୍ରେ ଉଠିଥାଏ। ତ ଉଠିଲା ପରେ ଏବେ ମୁଁ ଡେଲି ଯେମିତି ଗରମ ପାଣି ପିଏ, ତ ସେମିତି ଗରମ ପାଣି ପିଇ ସାରିକି ତ ଏଇଠି ନା ମୁଁ ମୋର ମର୍ଣ୍ଣିଂର କାମ ଆଜି ଷ୍ଟାର୍ଟ କରିନେଇଛି। ଆଉ ଯେହେତୁ ଆଜି ଅଫ୍ ଅଛି, ତ ମୋତେ ବି ବ୍ରେକଫାଷ୍ଟରୁ ବି ମାନେ ହଜବେଣ୍ଡଙ୍କ ତରଫରୁ ଡେଲି ସଟରଡେ ସଣ୍ଡେରେ ହିଁ ଅଫ୍ ମିଳିଥାଏ। ତ ଯେହେତୁ ମୋତେ ଆଜି ବ୍ରେକଫାଷ୍ଟ ବନେଇବାର ନଥିଲା, ଆଉ ସେଥିପାଇଁ ନା ସାଙ୍ଗମାନେ, ମୁଁ କପଡ଼ା ଯାହା ବି ଥିଲା ତାକୁ କ୍ଲିନ୍ କରିବା ପାଇଁ ଛାଡ଼ି ନେଇଥିଲି। ତାପରେ ଝାଡ଼ୁ ପୋଛା ବି ଲଗେଇ ନେଇଥିଲି। ଆଉ ସେଇ ଭିତରେ ହଜବେଣ୍ଡ ନେଇ ଆସିଲେ ଯାହାକି ବ୍ରେକଫାଷ୍ଟ। ଆଉ ଗୁନୁ ମାମା ଉଠିକି ବି ସେ ବି ବ୍ରସ୍ କରିଦେଇଥିଲେ। ଏବେ ଟାଇମ୍ ପ୍ରାୟ 9:30 ପାଖାପାଖି ହିଁ ହେଇଯିବ। ତ ଏଇଠି ନା ତାପରେ ଆମେ ହଜବେଣ୍ଡ ବ୍ରେକଫାଷ୍ଟ ନେଇଥିଲେ, ତ ମିଶିକି ତ ଗୁନୁ ମାମା, ହଜବେଣ୍ଡ, ମୁଁ ତିନି ଜଣ ଆଗ ଏବେ ବସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଜାଣିପାରିଥିବେ ଆଜିର ବ୍ରେକଫାଷ୍ଟ କ'ଣ, ଯେଉଁଟାକି ଦୋସା, ସାମ୍ବର, ଚଟନି ଆଉ ଇଡ଼ଲି ନାହିଁ। ତ ଏବେ ଆମେ ତିନି ଜଣଙ୍କ ମିଶିକି ଫଟାଫଟ ବ୍ରେକଫାଷ୍ଟ କରିନେଉଛୁ। ଆଉ ଆଜି ମାନେ ମୁଁ ପ୍ଲାନିଂ ଅଲଗା କିଛି ହିଁ କରିଛି, ଆଉ ହଜବେଣ୍ଡଙ୍କୁ ଯେଉଁଟା ମୁଁ କହିଛି କି ମୋତେ ଆଜି ଟିକେ ହେଲ୍ପ କରିବ। ତ ଏଇଠି ନା ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆଉ ବାକି ଛୋଟ ମୋଟ ଯାହା ବି କାମ ଥିଲା, ତ ସେସବୁକୁ କମ୍ପ୍ଲିଟ୍ କରିସାରିକି ମର୍ଣ୍ଣିଂର, ତାପରେ ଏଇଠି ମୁଁ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ତ ଏଇଠି ଆସିଯାଇଛି ଫଟାଫଟ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ବନେଇ ସାରିଲା ପରେ ନା ମୁଁ ପ୍ଲାନିଂ ଆଜି ରଖିଛି, ଯେହେତୁ ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ଆଉ ତା ସହିତ ନା ମୁଁ ଗୋଟେ ମାସ ପାଖାପାଖି ହେଇଗଲାଣି ରୁମ୍କୁ କ୍ଲିନ୍ କରିନି। ତ ଆଜି ମୁଁ ପ୍ଲାନିଂ କରିଛି ତ ରୁମ୍ ହିଁ କ୍ଲିନ୍ କରିବି। ତ ସେଥିପାଇଁ ଆଉ ଲେଟ୍ ନ କରିକି ମୁଁ ଏଇଠି ଆସିଯାଇଛି ଯାହାକି ଲଞ୍ଚ ବନେଇବା ପାଇଁ। ଇଣ୍ଡକ୍ସନ୍ରେ ଭାତ ବସେଇ ନେଲି। ତ ତାପରେ ମୁଁ ଏଇଠି, ହଁ, ଭାତ ଆଜି କ'ଣ ନା ପଖାଳ ଖିଆ ହେବ, ତ ସେଇ ହିସାବରେ ତ ଲଞ୍ଚ ବନେଇବି। ତ ଏଇଠି ନା ସାଙ୍ଗମାନେ, ମୁଁ ଭଜାଟା ବି ଆଳୁ ଚୁନ ଚୁନ ଭଜା, ଯେଉଁଟାକି ଆମ ତିନି ଜଣଙ୍କର ଫେଭରେଟ୍, ଆଉ ଆଶା ରଖୁଛି ଆପଣମାନଙ୍କର ବି ଆଳୁ ଚୁନ ଚୁନ ଭଜାଟା ଫେଭରେଟ୍ ହେଇଥିବ। ତ ସେଇଟାକୁ ଏବେ ବସେଇ ନେଲି। ଆଉ ତା ସହିତ ମସରୁମ୍ ହଜବେଣ୍ଡ ନେଇକି ଆସନ୍ତି। ଆଉ ଆକ୍ଚୁଆଲି ମସରୁମ୍, ଆକ୍ଚୁଆଲି ଚିଲି ଆଇଟମ୍ ନା ଗୁନୁ ମାମାଙ୍କୁ, ହଜବେଣ୍ଡକୁ ବହୁତ ହିଁ ପସନ୍ଦ। ଆଉ ମୋତେ କିନ୍ତୁ ଏତେ ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡକୁ ତ ବହୁତ ହିଁ ପସନ୍ଦ। ତ ଯାହାକି ଛତୁ ନେଇକି ଆସିଛନ୍ତି ଏଠି। ବଟମ୍ ଛତୁଟା ତ ଅଲଗା କିଛି ବନେଇଲେ ଏତେଟା ମୋତେ ଟେଷ୍ଟ ଲାଗେନି, ଆଉ ଏମିତି ବି ବଟମ୍ ଛତୁଟା ମୁଁ ବି ଖାଏନି। ତ ସେଥିଲାଗି ମୁଁ ପ୍ଲାନିଂ କରିଛି ଯେଉଁଟାକି ଚିଲି ଛତୁ ବନେଇବି ହଜବେଣ୍ଡଙ୍କ ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ବଟମ୍ ଛତୁ ପସନ୍ଦ କି ନାହିଁ ତ କମେଣ୍ଟରେ ଜଣାଇବେ। କିନ୍ତୁ ନା ମୋତେ ଟୋଟାଲ୍ ହିଁ ବଟମ୍ ଛତୁ ହିଁ ପସନ୍ଦ ନୁହଁ। ଆର ଯେଉଁ ସ୍ମେଲ୍ଟା ମୋତେ ବିଲକୁଲ ବି ପସନ୍ଦ ଲାଗିନଥାଏ। ଆଉ ହଜବେଣ୍ଡକୁ ବି ଏମିତି ସବଜି ବଗେରା ବନେଇଲେ ବି ପସନ୍ଦ ନୁହଁ, ବଟ୍ ଚିଲି ଆଉ ହେଲା କି ପକୋଡ଼ା ହେଲା ବନେଇଲେ କି ଫ୍ରାଏ ରାଇସ୍ ହେଲା ବନେଇଲେ ତ ତାଙ୍କୁ ବହୁତ ହିଁ ପସନ୍ଦ। ତ ସେଥିପାଇଁ ନା ସାଙ୍ଗମାନେ, ଭଜାଟାକୁ ତ ସେପଟେ ବସେଇଦେଲି। ଆଉ ଏବେ ନା ମାନେ ଚିଲି ଛତୁ ପାଇଁ ଛତୁକୁ ତ ଏଇଠି କାଟି ନେଇଥିଲି, ଯାହାକି ଦୁଇଟା ଲେଖେ ପିସ୍ କରିକି। ତ ସେଥିରେ କିଛି ବେସନ ଆଉ ରାଇସ୍ ଫ୍ଲୋର୍ ତ ତାକୁ ଦେଲି। ତାକୁ ଦେଇ ସାରିଲା ପରେ ଏଇଠି ମୁଁ ଅଦା ରସୁଣର, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ତା ଭିତରେ ଭଜାଟା ବି ହେଇଥିଲା ରେଡ଼ି। ତ ଭଜାଟାକୁ ମୁଁ ଟିକେ ଓଲଟ ପାଲଟ କରିନେଲି। ଓଲଟ ପାଲଟ କରିକି ତ ଗ୍ୟାସ୍କୁ ଏବେ ଅଫ୍ କରିକି ତ ଛାଡ଼ିନେଲି। ତ ତାପରେ ନା ସାଙ୍ଗମାନେ, ସେ ଛତୁରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଯେ ଯେଉଁଟାକି ମୁଁ ଆଡ଼୍ କରିଦେଇଥିଲି ଏଥିରେ ରାଇସ୍ ଫ୍ଲୋର୍ ଆଉ ବେସନ। ତାପରେ ଏଠିରେ ଅଦା ରସୁଣର ଛେଚାକୁ ଆଡ଼୍ କରିଥିଲି। ତାପରେ ପାଉଡ଼ର ମସଲା ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଟିକେ ଅଳ୍ପ ସବଜି ମସଲା ଆଡ଼୍ କରିଛି। ଆଉ ତା ସହିତ କସ୍ତୁରୀ ମେଥି ଆଉ ତା ସହିତ କିଛି ଜୁଆଣି, ଯେଉଁଟା ହଜମ ପାଇଁ ମୁଁ ଆଡ଼୍ କରିଛି। ଆଉ ତା ସହିତ ମାନେ ଆଡ଼୍ କରିଛି କି ଧଳା ରାଶି ତ ଆଡ଼୍ କରିକି, ଆଉ କାଶ୍ମୀରୀ ରେଡ଼୍ ଚିଲି, ଯାହାକି ସୁନ୍ଦର କଲର୍ ଆସିବା ପାଇଁ, ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡ଼ର ମାନେ ଆଡ଼୍ କରିକି।
ତ ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଲି ଅଳ୍ପ ଟିକେ ପାଣି ଦେଇକି। ତ ମିଶାଇ ନେବା ପରେ ଏଠି ତେଲ ବି ଗରମ ହେବା ପାଇଁ ଛାଣି ନେଇଥିଲି। ତେଲ ଗରମ ହେଇଯିବା ପରେ ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ଆକୁ ଛାଣି ନେଉଛି। ତ ପୁରା ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଛାଣିବି। କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଏଇଥିଲାଗି ଛାଣିବି, ଆକ୍ଚୁଆଲି ଏମିତି ନା ଗୁନୁ ମାମାଙ୍କୁ ବହୁତ ପସନ୍ଦ। ତ ଏଇ ଟାଇମ୍ରେ ମୁଁ ଛାଣିଲା ଟାଇମ୍ରେ ସେ ଗୁନୁ ମାମା 2ରୁ 3 ପିସ୍ ନେଇକି ହିଁ ଖାଇଥାନ୍ତି। ତ ସେଥିପାଇଁ ମୁଁ ଟିକେ କ୍ରଞ୍ଚି କରିକି ହିଁ ଯେବେ ବି ବନାଏ ତ ଛାଣିଥାଏ। ତ ସେମିତି ଏବେ ମୁଁ ଛାଣି ନେଉଛି। ତ ଛାଣିବା ସହିତ ନା ସାଙ୍ଗମାନେ, ଯେହେତୁ ଏଟାକୁ ଚିଲି ବନେଇବି, ଆଉ ଚିଲିରେ ନା ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଚିଲି ଆଇଟମ୍ଟା। ତ ସେ ରସୁଣଟାକୁ ବି ମଝିରେ ମୁଁ ଛଡ଼େଇ ନେଇଥିଲି, ଆଉ ବାକି ପିଆଜ, କ୍ୟାପ୍ସିକମ୍ ତ ଏସବୁ ବି କାଟି ନେଇଥିଲି। ତ ଏଇଠି ଛାଣି ସାରିବା ପରେ ଏଇଠି ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଇଛି, ଯାହାକି ପ୍ରଥମେ ତେଲ ଦେଇଥିଲି, ତାପରେ ଢେର ସାରେ ରସୁଣ ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କା କ୍ୱାଣ୍ଟିଟି ଟିକେ କମ୍ ଦେଇଥିଲି, କାହିଁକିନା ଗୁନୁ ମାମା ଯେହେତୁ ଖାଇବେ। ତାପରେ ସ୍କୋୟାର ଟାଇପ୍ର କାଟିଥିବା ମାନେ ପିଆଜ ଆଉ କ୍ୟାପ୍ସିକମ୍। ଆଉ ଏ କ୍ୟାପ୍ସିକମ୍ଟା ନା ସାଙ୍ଗମାନେ, ବହୁତ ଦିନ ହେଲା ଯେହେତୁ ରହିଯାଇଥିଲା, ସେ ଗ୍ରୀନ୍ କଲର୍ରୁ ରେଡ଼୍ କଲର୍ ହିଁ ବନିଯାଇଥିଲା। ତ ଠିକ୍ ଅଛି, କିନ୍ତୁ ମାନେ କିଛି ବି ଖରାପ ହେଇନଥିଲା। ତ ମୁଁ ଏଥିରେ ଆଡ଼୍ କରିନେଇଥିଲି। ତ ତାପରେ ନା ମୁଁ ଏଥିରେ ଅଳ୍ପ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଥିଲି। ତାପରେ ହାଲକା 2 ମିନିଟ୍ ପାଇଁ ମୁଁ ଫ୍ରାଏ କରିନେଇଥିଲି। ତ ଫ୍ରାଏ ହେଇଯିବା ପରେ ତ ଏଥିରେ ଚିଲି ସସ୍, ସୋୟା ସସ୍ ଆଉ ତାପରେ ଟମାଟୋ କେଚପ୍, ସେଜୱାନ୍ ଚଟଣି ଦେଇକି ଭଲ ଭାବରେ ମିଶାଇ ନେଇଥିଲି। ଏଥିରେ ମୁଁ ଭିନେଗାର ବଗେରା କିଛି ବି ଆଡ଼୍ କରିନି। ଆଉ ତାପରେ ନା ଆଡ଼୍ କରିଦେଇଥିଲି ଯେଉଁ ଫ୍ରାଏ କରିକି ରଖିଥିଲି ମସରୁମ୍। ତ ମସରୁମ୍କୁ ଆଡ଼୍ କରିକି 2 ମିନିଟ୍ ଏପଟ ସେପଟ କଲା ପରେ ଅଳ୍ପ ଟିକେ ପାଣି ଦେଇକି, ତାହେଲେ ଧଳା ରାଶି ଦେଇକି, ତ ତାପରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତାପରେ ରେଡ଼ି ହେଇଯାଇଥିଲା। ତ ରେଡ଼ି ହେଇଯିବା ପରେ ନା ସାଙ୍ଗମାନେ, ଆଉ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୋର ମୋବାଇଲ ଚାର୍ଜ ସରିଯାଇଥିଲା। ତାପରେ ମୁଁ ଘର ନା ଯେହେତୁ ଜଲ୍ଦି ଲଞ୍ଚ ରେଡ଼ି କରିନେଇଥିଲି, ତାପରେ ମୁଁ ଉପର ଯାହାକି ସ୍ପାଇଡ଼ର ଜାଲି ଯାହା ବି ଥିଲା ତ ଝାଡ଼ି ନେଇଥିଲି। ଝାଡ଼ି ସାରିବା ପରେ ତାପରେ ଆମେ ଲଞ୍ଚ କରିଦେଇଥିଲୁ ମିଶିକି, ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ କରିସାରିବା ପରେ ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ରୁମ୍ର ହାଲାତ ଏବେ କେମିତି ଅଛି। ଯେହେତୁ ନା ସାଙ୍ଗମାନେ, ମୁଁ ଆଜି ପ୍ଲାନିଂ କରିଥିଲି କି ରୁମ୍କୁ ପୁରା କ୍ଲିନ୍ କରିବି। ତ ସ୍ପାଇଡ଼ର ଜାଲି ସହିତ ଡ୍ରେସିଂ ଟେବୁଲ୍ ବି ପୁରା ହିଁ ଡିପ୍ କ୍ଲିନ୍ ହିଁ କରିନେଇଛି। ପୁରା ସବୁ ଜିନିଷ ବାହାର କରିକି କ୍ଲିନ୍ କରିବା ସହିତ ସବୁ ଜିନିଷ ଯେମିତି ଯେଉଁଠି ରଖିବା କଥା, ଡ୍ରେସିଂ ଟେବୁଲ୍କୁ ପୁରା ମାନେ ସଜେଇକି ରଖିନେଇଛି। ହଁ, ଭିତରଟା ବି କ୍ଲିନ୍ କରିଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ତ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ନେକ୍ସଟ ଭିଡ଼ିଓଟା ଆପଣମାନେ ଯଦି କମେଣ୍ଟରେ ଜଣେଇବେ ତ ସେୟାର କରିବି। ତାପରେ ଲିଭିଂ ରୁମ୍ର ସବୁ ଜିନିଷ ହିଁ ବାହାର କରିଦେଇଥିଲି, ମାନେ ସୋଫା ବଗେରା ସବୁ ହିଁ ସାଇଡ଼୍ କରିକି ମୁଁ ପୁରା ଝାଡ଼ୁ ପୋଛା ହିଁ ଲଗେଇଥିଲି, ଆଉ ଯେଉଁଟାକି ମୋତେ ହଜବେଣ୍ଡ ବି ଆଜି ହେଲ୍ପ କରିଥିଲେ। ତ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଆସିଗଲି। ତ ସବୁ ଝଡ଼ାଝଡ଼ି ତ କରିଦେଇଥିଲି। ହଜବେଣ୍ଡ ଏବେ ଗୁନୁ ମାମାକୁ ନେଇକି ଯାଇଛନ୍ତି କୋଚିଂ, ଆଉ ସେଇ ଭିତରେ ମୁଁ ଆସି ଯାଇଛନ୍ତି। ଯାହାକି ଏସବୁ ଯାହାକି ଝଡ଼ାଝଡ଼ି ତ ହେଇଥିଲା, ମାନେ ସଜେଇକି ରଖିବା ପାଇଁ ଆଜି ମୁଁ ପ୍ଲାନିଂ କରିଛି ସବୁ ଜିନିଷକୁ ଟିକେ ଚେଞ୍ଜ ହିଁ କରିନେବି। ଆଉ ଯେଉଁଟା ବି ଚେଞ୍ଜ କରୁଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ପ୍ରଥମେ ତ ମୁଁ ଟେବୁଲଟାକୁ ଚେଞ୍ଜ କରିନି। ଆଗରୁ ମୁଁ ଏଇଠି କିଛି ଜିନିଷ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଥିଲି, କିନ୍ତୁ ଏବେ ହଜବେଣ୍ଡଙ୍କର ଷ୍ଟଡି ଟେବୁଲ୍ ଭାବରେ ମୁଁ ୟୁଜ୍ କରିବି ବୋଲି ପ୍ଲାନିଂ କରିକି, ଆଉ ହଜବେଣ୍ଡଙ୍କୁ ବି ମାନେ ତାଙ୍କ ତରଫରୁ ସେ ମୋତେ କହିଲେ କି ତୁମେ ଏଇଟାରେ ମୋର ମାନେ କପି ବଗେରା ରଖିଦେବ, ମୁଁ ଏଇଠି ହିଁ ଏବେ ଯେବେ ବି ମୁଡ଼୍ ହେବ ତ ଆସିକି ମୁଁ ଏଇ ଜାଗାରେ ହିଁ ପଢ଼ିବି। ତ ସେଥିପାଇଁ ତାଙ୍କ ଟେବୁଲଟା ମୁଁ ତାଙ୍କର ହିଁ ବନେଇଦେଲି, ଯେମିତିକି ଗୋଟେ ମୁଁ ଏଇଠି ଟେବୁଲ୍ ଲ୍ୟାମ୍ପ ରଖିଛି, ଆଉ ତାପରେ ହଜବେଣ୍ଡଙ୍କର କପି ବଗେରା ହିଁ ରଖିନେଲି, ବୁକ୍ସ ବଗେରା, ଆଉ ତା ସହିତ ବାମ୍ବୋ ଟ୍ରି ଯେଉଁଟାକି ମୁଁ ରଖିଥିଲି ସେଇଟା ସେଣ୍ଟର ଟେବୁଲ୍ ଉପରେ, ସେଇଟାକୁ ମୁଁ ଆଣିକି ଟେବୁଲ୍ ଉପରେ ରଖିନେଇଥିଲି। ତାପରେ ନା ସାଙ୍ଗମାନେ, ଏପଟ ମାଇକ୍ରୋ ଓଭନ୍ ପାଖରେ ଯେଉଁ ସ୍ପେସ୍ଟା ଥିଲା, ସେଇ ସ୍ପେସ୍ରେ ନା ଗୋଟେ ଯାହାକି ଟ୍ରଲି ବ୍ୟାଗ୍ ଆଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲି, ତ ସେଇଟାକୁ ପ୍ୟାକ୍ କରିକି ତ ଏଇଠି ମୁଁ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ସହିତ ସ୍ୟାଣ୍ଡୱିଚ୍ ମେକର୍ ତ ଏମିତି ସଜେଇକି ହାଲକା ଫୁଲକା ଟିକେ ରଖିନେଇଥିଲି। ତ ରଖିବା ପରେ ତାପରେ ନା ସାଙ୍ଗମାନେ, ମୁଁ ସୋଫାର କଭର୍ ପୁଣି ତାକୁ କ୍ଲିନ୍ କରିକି ତ ସୋଫା କଭର୍ ପକାଇ ନେଇଥିଲି, ସେଣ୍ଟର ଟେବୁଲ୍ର କଭର୍। ଆଉ ବାକି ନା ସାଙ୍ଗମାନେ, ଏବେ ମୁଁ ଲୁକ୍ ଦେଖାଇ ଦେଉଛି ଲିଭିଂ ରୁମ୍ ମୁଁ କେମିତି କ'ଣ ସଜେଇଲି। ତ ଏଇଠି ମାନେ ଯେଉଁଟାକି କପୋର୍ଟ ଯେଉଁଟା ସର୍ଭିସ୍ ତରଫରୁ ମୋତେ ମିଳିଥିଲା, ସେ ତ ସିଏ ଆଗରୁ ଯେମିତି ଥିଲା ତ ସେମିତି ହିଁ ଅଛି। ବାକି ଏଇ ଏରିଆଟାକୁ ମୁଁ ଟିକେ ହାଲକା ଫୁଲକା ଚେଞ୍ଜ କରିନେଇଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ଜାଣିପାରିଥିବେ। ତ ତାପରେ ବକ୍ସ ବଗେରା ଯେମିତି ଥିଲା ସେମିତି, ବା ସୋଫା କଭର୍ ବଗେରା ମୁଁ ହାଲକା ଫୁଲକା ହିଁ ଚେଞ୍ଜ କରିନେଲି। ଆଉ ଏରିଆରେ ଯାହା ବି ଥିଲା ସବୁ ସେମିତି ଅଛି। ବାସ୍ ମୁଁ ସବୁ ଜିନିଷକୁ ତଳକୁ ବାହାର କରିଦେଇଥିଲି, ଆଉ ତାପରେ ସବୁ ହିଁ ପୁରା ହିଁ କ୍ଲିନ୍ କରିକି କପଡ଼ାରେ ତ ତାପରେ ଯେଉଁଠି ଯେମିତି ଥିଲା ସଜାଡ଼ିକି ରଖିନେଇଥିଲି। ତ ସାଙ୍ଗମାନେ, ଲିଭିଂ ରୁମ୍ ତ କେମିତି କ'ଣ କ୍ଲିନ୍ କଲି ଆପଣମାନଙ୍କ ସହିତ ସେୟାର କଲି। ତାପରେ ଏଇଠି ବେଡ଼ରୁମ୍ର ସବୁକିଛି ଯେହେତୁ କ୍ଲିନ୍ କରିଥିଲି, ତ ବେଡ଼ସିଟ୍ ବଗେରା, ଗଦା କଭର୍ ବଗେରା ସବୁ ହିଁ କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍ ଛାଡ଼ି ନେଇଥିଲି। ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ ବେଡ଼ସିଟ୍ ମାନେ ଗଦାର ପୁଣି ଆଉ ଗୋଟେ କଭର୍ ଦେଇଦେଲି, ଆଉ ବେଡ଼ସିଟ୍ ଏଇଠି ମୁଁ ଯେଉଁଟାକି ଆଉ ଗୋଟେ ହିଁ ଏବେ ପକାଇ ନେଉଛି। ଆଉ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ବେଡ଼୍ ତ ଏବେ କ୍ଲିନ୍ କରିଦେଲି, ଆହୁରି କିଛି ଛୋଟ ମୋଟ କାମ ଅଛି, ଆଉ ଯେଉଁଟାକି ମୋତେ ଆଉ ଗୋଟେ ଦିନ ପୁରା ହିଁ ଲାଗିବ ମୋତେ ପୁରା ହିଁ କ୍ଲିନ୍ କରିବା ପାଇଁ ବେଡ଼ରୁମ୍ ସହିତ କିଚେନ୍କୁ। ତ ସେଇଟା କଲା ଟାଇମ୍ରେ ତ ମୁଁ ଆପଣମାନଙ୍କୁ ବେଶୀ କିଛି ତ ଦେଖେଇବିନି, ଆପଣମାନେ ବୋରିଂ ହେଇଯିବେ। ହାଲକା ଫୁଲକା ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିନେବି। ତାପରେ ଏଇଠି ନା ହଜବେଣ୍ଡ ଗୁନୁ ମାମାଙ୍କୁ ନେଇ କୋଚିଂରୁ ଆସିଯାଇଥିଲେ, ମୁଁ ତାଙ୍କୁ ଟିକେ ଦହିର ଛାଞ୍ଚ ବନେଇକି ଦେଲି। ତ ପରେ ନା ସାଙ୍ଗମାନେ, ଯାହା ବି କପଡ଼ା କ୍ଲିନ୍ କରିଥିଲେ ସେ ଶିଖି ଯାଇଥିଲା, ତ ତାକୁ ସବୁ ଫୋଲ୍ଡ କରିକି, ତ ମୁଁ ପୁଣି ଆଉଥରେ ଗାଧେଇ ସାରିବା ପରେ ସେ ସବୁକୁ ଫୋଲ୍ଡ କରିକି ଆଣିକି ରଖିନେଲି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।